କ'ଣ କହିବା ଆଜି ନା କ'ଣ ଦେଖିବା ତୁ?
ଆଁ?
ହଁ।
18 ଟଙ୍କା କଣ? ହାଣ୍ଡିଆ କଥା କହୁଥିଲେ ମୁଁ ତତେ 100 ଟଙ୍କା ଦେଇଥାନ୍ତି। 18 ଟଙ୍କା।
ହାଣ୍ଡିଆ କଥା କହିନି ତ।
अच्छा है बस साला, तू इतना भी अच्छा नहीं है, ड्रामा अच्छा नहीं कर पा रहा है।
ଠିକ
ଏଟା କ'ଣ କି ତ ମେଣ୍ଢା ନେଇକି। ତ ହ୍ୟାଲୋ ସାଙ୍ଗମାନେ, ସେ ଗଲତି ହେଇଗଲା। ତ ହ୍ୟାଲୋ ସାଙ୍ଗମାନେ, welcome my YouTube channel. ମୁଁ ହେଉଛି ଆପଣଙ୍କର ସେ ସୁଜିତ ରାଜା। ତ ମୁଁ ଆଜି ଆପଣଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓଟେ ନେଇକି ଆସିଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଦେଖନ୍ତୁ ଆଉ କଣ୍ଟିନ୍ୟୁ ଏଇରନ୍ ଦେଖି ଚାଲନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ, ଆଉ ବେଶୀ କିଛି କହିବା ପାଇଁ ଚାଲନ୍ତୁ, ଏଇରନ୍ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ ଭିଡ଼ିଓରେ କ'ଣ ଅଛି। ଠିକ୍ ଅଛି। ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଯେଉଁମାନେ ବି ମୋ ଭିଡ଼ିଓଟି ଦେଖୁଛନ୍ତି, ତ ସବୁ ଯେଉଁମାନେ ବି ଦେଖୁଛନ୍ତି, ତ ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି, ତ ଏଇଭଳିଆ ଦେଖନ୍ତୁ ଆଉ ମୋ ସପୋର୍ଟରେ ରହିଥାନ୍ତୁ। ମୁଁ ଆଜି ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ତ ମୋର ଗୋଟେ ଏମିତି ଗୋଟେ ଚ୍ୟାନେଲ୍ ଅଛି, ଯାହାକି ସେଇ ଭିଡ଼ିଓରେ ତ ଆଜି ସୁଟିଂରେ ବ୍ୟସ୍ତରେ ଥିଲି, ତ ମୁଁ ବେଶ କିଛି ସୁଟ୍ କରିନାହିଁ, ତ ବେଶୀ କିଛି ଲମ୍ବା ବି ଆସିବନି ଭିଡ଼ିଓ। ତ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ରାଜା SM। ତ ଦେଖନ୍ତୁ, ତଳେ ସାଇଡ଼୍ରେ ଦିଆହେଇଛି ଆମ ID ନା। ତ ତା ସହିତ ମାନେ କିଛି ଭିଡ଼ିଓ କ୍ଲିକ୍ ଅଛି, ଯେଉଁଟାକି ଆମର ବେଙ୍ଗଲ ନାନୀ ଅଛନ୍ତି। ତ ତା ସହିତ ଦେଖନ୍ତୁ, ଏ ସାଇଡ଼୍ରେ ଦିଆହେଇଛି, ତ ତଳେ ଅଛି, ତ ଦେଖିପାରୁଥିବେ। ମୁଁ ଲିଙ୍କ୍ ଏଥିପାଇଁ ପଠେଇ ପାରିନି ଯେ କିଛି ପ୍ରୋବ୍ଲେମ୍ ଅଛି, ତ ବାସ୍ ସର୍ଚ୍ଚ ମାରିଦେଲେ ପଳେଇ ଆସିବ। ଦେଖନ୍ତୁ, ମୋ ID ନା ଦେଖନ୍ତୁ ତଳେ ଦିଆହେଇଛି। ତ ତଳେ ଦେଖି ସାରିଲା ପରେ ଆପଣମାନେ ଜାଣିବେ ମୁଁ ମାନେ କ'ଣ ମୋ ସେ ଚ୍ୟାନେଲ୍ ବିଷୟରେ ମୁଁ କ'ଣ କହିବାକୁ ଚାହୁଁଛି, ତ ଆପଣ ଦେଖିଲା ପରେ ଜାଣିପାରିବେ। ଠିକ୍ ଅଛି। ତ ଏଣୁ କଣ୍ଟିନ୍ୟୁରୁ ଦେଖନ୍ତୁ, ଆମର ଏ ଭିଡ଼ିଓ ଆଉ ସେ ଭିଡ଼ିଓରେ ସପୋର୍ଟ ରହିଥାନ୍ତୁ। ବାସ୍, ଆଉ କିଛି କହିବା ପାଇଁ ଚାହୁଁନି। ଆଉ ମୋ ଇନଷ୍ଟାଗ୍ରାମ ତ ଲିଙ୍କଟା ଆପଣମାନଙ୍କୁ ଦେଇଦେଇଛି, ତ ଡିସ୍କ୍ରିପ୍ସନ୍ରେ ଚେକ୍ କରିଦେବେ। ବାସ୍, ଆଉ କିଛି କହିବା ପାଇଁ ଚାହୁଁନି, ଏତିକି କହିବାର ଥିଲା। ତ ଏଣୁ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଆଜିର ଭିଡ଼ିଓଟା ଟିକେ ଅଲଗା ହେବ, ଡିଫରେଣ୍ଟ ହେବ ଆଉ ସାଙ୍ଗମାନଙ୍କ ବିଷୟରେ। ତ ବାସ୍, ସବୁବେଳେ ଗର୍ଲଫ୍ରେଣ୍ଡ ସହିତ ଭିଡ଼ିଓ ଆଣି ହେବ କି? ତ ବାସ୍, ଯେ ଯେଉଁଟା ଯେଉଁଟା ହେବ, କିଛି ଦିନ ତାର ବି କାମ ଥିବ, ଆମର ବି କିଛି କାମ ଥିବ, ତ ଭିଡ଼ିଓ ଆଣି ହୁଏନି। ତ ମୁଁ ଆଉ ବେଶୀ କିଛି ବକବାସ କରିବା ପାଇଁ ଚାହୁଁନି। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ଦେଖି ଚାଲନ୍ତୁ। ଯେତିକି କହିଲି ସେତିକି କରିବା ତ କରିବା। ଠିକ୍ ଅଛି। ତ ଏବେ କଣ୍ଟିନ୍ୟୁ ଦେଖନ୍ତୁ। ଓକେ, ଠିକ୍ ଅଛି। ହଁ, କର।
ଆଁ? ହାଣ୍ଡିଆ 18 ଟଙ୍କା କହୁଛୁ, ତୁ କହିଥିଲେ 100 ଟଙ୍କା ଦେଇଥାନ୍ତି ହାଣ୍ଡିଆ କଥା।
अच्छा है साला, तू ऐसा ड्रामा करता है, हमको गुस्सा आता है, मालूम है? हाँ साला, इधर लौटा के ले, ଲାଷ୍ଟ ଫାଷ୍ଟ କଣ?
ଲାଷ୍ଟ।
ତୁ ଭୁଲ କାହିଁ କରୁଛୁ ସବୁବେଳେ? କ'ଣ କହ କହ, ଏଠି କଣଟା ଦେବି ନା କ'ଣ? ବହୁତ ଇଏ ଆଜି ହବନି ମତେ ଲାଗୁଛି। ହଁ, କିଛି ହେଇପାରେ। ଆଉ କୁଣ୍ଡିଆ କ'ଣ ଏଇଟା ଗଡୁଛି? ଏରା କ'ଣ ଗଡୁଛି? ଭାଇ, ସୁଟିଂ ପାଇଁ ଏତି ଏତି ତେଲ ମାରିଦେବୁ। କ'ଣ କହିବୁ ତତେ? ହେତୁ ତ ଗୋଟେ ଡାଇଲଗ କୁହାହଉଛି, ମାର ମାର ମାର, ମାରୁନୁ ତୁ।
ଏଇଟା ଲାଷ୍ଟ।
ଲାଷ୍ଟ ଫେଣ କଲା କଣଟା ଦେବୁ ନା କ'ଣ? ଶୁଣୁ, କ'ଣ କହିବୁ ଆଜି ନା କ'ଣ ଦେଖିବା ତୁ?
ଆଁ?
ହଁ।
18 ଟଙ୍କା କଣ? ହାଣ୍ଡିଆ କଥା କହୁଥିଲେ ମୁଁ ତତେ 100 ଟଙ୍କା ଦେଇଥାନ୍ତି। 18 ଟଙ୍କା।
ହାଣ୍ଡିଆ କଥା କହିନି ତ।
अच्छा है बस साला, तू इतना भी अच्छा नहीं है, ड्रामा अच्छा नहीं कर पा रहा है।
ଠିକ।
ଏଟା କ'ଣ କି ତ ମେଣ୍ଢା ନେଇକି ଯା ଶୁ ପୁଣି ଆଉଥରେ।
ଏଠି କଣ ତୁ ଏଠି ଗୋଟେ ଭିଡ଼ିଓ ବନଉଛୁ?
କିଏ ଭିଡ଼ିଓ ବନଉଛି? ମୋର ଦୁଇଟା ଏମିତି ଫାଇଦା ହେଉଛି, ଗୋଟେ ବ୍ଲଗ୍ ଭିଡ଼ିଓ ଫାଇଦା ହେଇଯାଉଛି, ଗୋଟେ ସୁଟିଂ ଫାଇଦା ହେଉଛି ନା କ'ଣ? ତ ଜାଣିପାରୁନି କିଛି। ହଁ, ଶୁଣୁ, ଶୁ ଶୁ ଶୁ, ଆଉ ଥରେ।
ହଁ, ମତେ କୁଣ୍ଡେଇ କୁଣ୍ଡେଇ।
କ'ଣ କ'ଣ କୁଣ୍ଡେଇ କୁଣ୍ଡେଇ?
ଆରେ।
ହଁ, ରେଡ଼ି, ଓକେ।
ଆବେ ଶଳା, ମୁଁ ଜାଣିଥିଲି ତୁ ଶଳା ଡ୍ରାମା କରୁଛୁ। 18 ଟଙ୍କା ଜଲ୍ଦି ଦେ, ନହେଲେ ତୋର ଶଳା ଆଜି ବି ଇଜ୍ଜତ ଆଜି ଲୁଟିମି ବେ ଶଳା। ଜଲ୍ଦି ଦେ, ଖୋଲ 18 ଟଙ୍କା। କୋଉଠି ରଖୁଛୁ, କୋଉଠି ରଖୁଛୁ? ଜଲ୍ଦି ଖୋଲବେ, ଖୋଲ ଶଳା। ଆଜି ଆଜି।
ତ ସାଙ୍ଗମାନେ, ଆମେ ଏବେ କେନାଲ ପାଖରେ ଅଛୁ। ତ କେନାଲରେ ଆମର ମାଛ ଧରା ହେଉଛି। ତ ଦେଖିପାରୁଥିବେ, ଆମ ଦଳ ସୁଟିଂ କରୁ କରୁ, ମାନେ ଆମେ ଏଇନା କମେଡ଼ି ସୁଟିଂ କରୁଥିଲୁ, ତ ସୁଟିଂ କରୁ କରୁ କେନାଲରେ ମାଛ ଧରିଲେ। ତ ଦେଖିପାରୁଥିବେ, ସେ ଦୁଇ ଜଣ ସୁଟିଂ କରୁ କରୁ ମାଛ କେମିତି ଧରତେ ପଳେଇ ଯାଇଛନ୍ତି। ତ ଚାଲନ୍ତୁ, ଏଇ ଦେଖନ୍ତୁ ନା କ'ଣ, ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଓକେ।
କେତେ ମାଛ ଧରିଲେଣି କି? କ'ଣ କହିଲୁ?
ଗୋଟେ ବାଳିଆ, ଗୋଟେ ପହଣା।
ଗୋଟେ ବାଳିଆ ପହଣା। କାହିଁ ଦେଖିଲୁ?
ହଁ, ବେଗର ଅଛି।
ବେଗର ଅଛି। ସେ କେତେ ଡାହାବି ଏବେ ଆଉ ମିଛୁଆ ଏଡ଼ି ବକଟ ଛୁଆ କେନାଲକୁ ପଳେଇଛି ମାଛ ଧରୁଛି। ତୁ ଶଳା ମାଛ ପୁଣି ଆଇଛୁ?
ଜାଲ ପକଉ ଦେଖିବି ନା।
ଖତରା ଜାଲ ପକଉଛି। ଏଇ ଜାଲ ମଣିଷ ମାନେ ବଡ଼ ବଡ଼ିଆ ଲୋକ ବି ଏରନ୍ ଧରିପାରିବେନି।
ଘୁରେଇ ଘୁରେଇ ଫିଙ୍ଗି ଦଉଛି ନା ଭାଇ, ଫିଙ୍ଗିଲା ଫିଙ୍ଗିଲା, ଦେଖ ଦେଖ ଦେଖ, ଚାଲ ଚାଲ ଚାଲ।
ଏ ଚାଲ, କିନ୍ତୁ ତା ଜାଲ କେମିତି ଫିମ୍ପାଡ଼ିଆ ଷ୍ଟାଇଲ୍ ଖାଲି ଦେଖେ ତା। ଆମେ ଦୁଇ ଜଣ ଖାଲି ଦେଖିବୁ। ସେ ବ୍ୟାଗ୍ ଧରତେ ଆସିଥିଲା, ମାନେ ଆକ୍ଚୁଆଲି କେନାଲରେ ମାଛ ଧରିବା ପାଇଁ। ଆମେ ତାକୁ ଅଟକେଇକି ସୁଟିଂ କରାଇଲେ।
ଏଇଠି ମାଛ ଡେଇଁ ପଳେଇ।
ବି କୋଉଠି ଛାଡ଼ି ଦେଇଛି? ହାଇ ଦେଖ, ବ୍ୟାଗରେ ଛାଡ଼ି ଦେଇଗଲେଣି ହେଠି। ଏ ଭଗବାନ, ନେଇକି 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 ଫଟାକ ସେ, ଲେଟ୍ କରନା। ତ ଯାଇଛି ମାଛ ଧରିଥିଲା। ତ ଚାଲନ୍ତୁ ୟା କତି ସେ କୋଉ ଭଳିଆ ଦେଖ, ଏଇ ଦେଖ ଘୁରେଇକି ପକେଇ ଦେଖିବ ନା, ଖତରା ଘୁରଉଛି। ଯାଉଛି ର ପୁଅ ତ କତିକି, କେତେ ମାଛ ଧରିଛି। କଣ୍ଟିନ୍ୟୁ ରୁହନ୍ତୁ। ଦେଖିବା ତେ ଖତରା ପିଲା କୋଉ ଭଳିଆ ମାଛ ଧରୁଛି ଦେଖନ୍ତୁ। ବେ ତୁ ଏଠି ଜାଲର ମାଛ ଧରୁଛୁ ନା ଏଇ ଯୋଉ ଡାଳ ମାଳ ଧରୁଛୁ? କଳମ ଗଛଟା ଚିରିଗଲା ନା ଜାଲ? ତୁ ବେଜା ଘରେ ପାଇଁ ପକଉଛୁ। ଖୁସି ଦେଖିପାରୁଥିବେ କେନାଲ ଖରାଟାରେ ପଡ଼ି ପଡ଼ିକା ଦେଖ ମାଛ ଧରୁଛି ଟୁକା। ମାଛ ଧରିବା ପାଇଁ ତା ବାପା ଆସି 10 ଥର ଗୋଡ଼େଇଲାଣି, ତଥାପି ଶଳା ଜାଲ ଧରି ନେଇ ପଳିଯାଇଛି। କ'ଣ କହିବ? ତ ଆମ କେନାଲ ଦେଖିବା, ତ ଆମର ଇଏ କେନାଲ ସାଇଡ଼୍। ତ ଆପଣଙ୍କୁ ତ ଆଜି କେନାଲ ତ ସବୁଆଡ଼େ ଅଛି, ଆଉ ନୂଆ କଥା କ'ଣ କି? ତ ଦେଖିବା ଯେ ଆମର ମାଛର ହେଲ୍ପର, ମାନେ ସେ ମାଛ ଧରୁଛି, ଇଏ ମାଛ ରୁଣ୍ଡଉଛି ନା କ'ଣ? ରୁଣ୍ଡେ ତ ପଳେଇ ଆସେ ସବୁ। ମୁଁ ତ ଏଠି କ୍ୟାମେରା ଧରିଛି ଆଉ ବାସ୍ ଚାଲ। କ'ଣ କାଧିଆ କି ମାଛ ଧରିଛି? କାହିଁ ଦେଖି କେତେଟା ମାଛ ଧରିଛି। ସେ କହିଲା କ'ଣ 16 ବାଳିଆ କ'ଣ ଧରିଛି ଗୋଟେ।
ଦିଟା।
ଦୁଇଟା କ'ଣ? ଏ ମୋତେ ଦେଖା ତ ହଉନି। ଏ ଦେଖା ହଉନି ମୋତେ, ଦେଖା ହଉନି ମୋତେ। କ'ଣ କ୍ୟାମେରାମ୍ୟାନ୍ ମାନେ ଲୋକଙ୍କୁ ବି ଦେଖା ହବନି ଯେଉଁ ଭଳିଆ ଦେଖାଉଛି। ହେଁ, କାହିଁ ଦେଖିବା।
ଦେଶୀ ମାଛ।
ଇଏ ଦେଶୀ ମାଛ। ଏଇଟା ବାପରେ, ଏଇ ଦୁଇଟା ମାଛ। ଏତେ ସମୟ ହେଲାଣି ପଡ଼ିଲୁଣି ପାଣିରେ, ଏଇ ଦୁଇଟା ମାଛ ଧରୁଛୁ ନା? ହେଁ।
ଏଇ ତ ଆଇଲୁ, ସୁଟିଂ ସରିଲା, ଏଇ ତ ଆଇଲୁ।
ହଁ, ସୁଟିଂ ବି କୋଉଠି ସରିଛି? ଅଧା ହେଇଛି।
ଅଧା ସାରିଲୁ, ଲାଗି ପଡ଼ିଛୁ।
ବାସ୍ ଚାଲ, କଣ୍ଟିନ୍ୟୁ ରୁହ। ତ ସାଙ୍ଗମାନେ, ଏଇଭଳି ଆମ ଭିଡ଼ିଓ ଦେଖନ୍ତୁ ଆଉ ମଜାଦାର କିଛି ସିନ୍ ଦେଖେଇମୁ ଆମେ। ତ ଆମର କେଉଁଠି କ'ଣ ହେଉଛି କ'ଣ ନାହିଁ, ତ ସବୁବେଳେ ସେ ଆଉ ଗର୍ଲଫ୍ରେଣ୍ଡ ସହିତ ଭେଟ ହେବା ଆଉ ବୁଲିବା ତ ଦେଖାଲେ ଦେଖି ହେବ ନା କ'ଣ?
ଦେଖେଇ ପାଇଲୁନି ଯେ।
ହଁ, ତ ଛାଡ଼ ଛାଡ଼ ଛାଡ଼, ପରେ ଦେଖେଇଦେବା। ତ ଦେଖିପାରୁଥିବେ ଆମର ମାଛ ଧରାଳି ସବୁ ଏଇଠି ଅଛନ୍ତି। ତ ମୁଁ ମାଛ ଧରା ଶିଖିନି, ତ ଶିଖିଛି କିନ୍ତୁ ଜାଲ ପକା ଶିଖିନାହିଁ। ଶିଖିଛି କିନ୍ତୁ ମାଛ ଧରା ଶିଖିନାହିଁ। ଶିଖିଛି।
ଆଉ ତୁ ବୁଲେଇ ବାକି ଶିଖିନି, ଶିଖିନି।
ମାନେ କିଛି ଜାଣିନାହିଁ। ବାସ୍ ପାଣିକୁ ଟିକେ ଭିତରକୁ ପଶିଯିବା, ପହଁରି ପହଁରିକି ଆସିବା, ଆଉ କିଛି ବେଶୀ କିଛି ଜାଣିନି। ବାସ୍ ପହଁରି ଯାଇକି ଟିକେ ପାଣି ଭିତରେ କୁଲ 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 ହେବା କଥା ଆଉ କ'ଣ। ତ ବାସ୍, ତ ମାଛ ଚାଲିଛି ଆମ ଧରା। ତ ମାଛ ଧରାଳି ଧରିବା ଅଛନ୍ତି, 10 ଖେପା ପକେଇଲାଣି, ଏତେ ପର୍ଯ୍ୟନ୍ତ ଗୋଟେ ମାଛ ପାଇନି। ବେଟ୍ ପଳେଇ ଚାଲ ଘରୁ। ମାଛ ଧରତେ ଆଇଛି ଛୁଆ। ହୁ ଚାଲ ଦେଖନ୍ତୁ ଆମ କେନାଲ ଜାଗାଟା ମସ୍ତ ହେଇଛି, କିନ୍ତୁ ଜାଗା ଦେଖିପାରୁଥିବେ ଆମର। ପଳା ପଳା ପଦା ନା କ'ଣ? ଏ କ'ଣ ଆସୁନି, ପଳେଇ ଚାଲ।
ଆଉ ଖେପେ ମାରିଦେବ, ପଳେଇ।
କ'ଣ ଖେପେ ମାରିଦେବ?
ଆଉ ଖେପେ।
ତ ଦେଖିପାରୁଥିବେ ଆମ ମାଛ ଧରାଳି ଏଇଖିଣା କେନ ପକେଇବା ଘୁରେଇ ଘୁରେଇ। ହେଇଲୋ ହେଇଲୋ ହେଇଲୋ, ଆରେ ବାପରେ, କିସ ଘୁରଉଛି ତୁ? ଅଣ୍ଡାରୁ କୋଉଦିନ ବାହାରିଲୁ ତୁ?
ନା।
କ'ଣ ଗୁଡ଼ି? ତ ଦେଖିବା ଆମ ଛୁଆଟା ମାନେ କେତେ ଖତରନାକ ଛୁଆ, ମାଛ ଜାଲ ଧରିଛି ଏଡ଼ି ମୂଳରୁ ମାଛ ଦୁଇଟା କହୁଛି, ବେଗରେ ବେଗ ମାଛ।
ବେଗିଏ ମାଛ।
ହେ ଭଗବାନ!
ମାଗିଆ ହେଇଛି।
ବଢ଼ିଆ ସୁନ୍ଦର ମାଛ ଧରିଛି ଛୁଆଟା।
କହୁଛୁ ନା ଜାଲ ଉଲ୍ଟା ପଡ଼ିଛି।
ଉଲ୍ଟା ପଡ଼ିଛି ବୋଲି ସେଇଥିପାଇଁ ମାଛ ପଡ଼ୁନି ବେଶୀ। ଉଦ୍ଧତ ଫୁଲେଇ ହେଁ ବେଶୀ ପ୍ରଶଂସା କରୁଥିଲି। ହେ ଭଗବାନ, ହେ ପ୍ରଭୁ, ହେ ଜଗନ୍ନାଥ ପରମାନନ୍ଦ, ହରେ କୃଷ୍ଣ, ये क्या हुआ? ତମେ ହଉ ଟିକେ।
ଏଇଟା ଡିଲିଟ୍ କରିଦେ ଆଉ।
ହେଁ, କାହିଁକି ଡିଲିଟ୍ କରିବି? ମୋର ଭୁଲ ଭାଲ ହଉ ହଉ, ତମେ କହିଲେ କ'ଣ କୁହ କୁହ କହ। ପାଟିରୁ ଭାଷା ବାହାରିନି, କହୁଛ ନା କ'ଣ କହିପାରୁନି। ତ ସାଙ୍ଗମାନେ, ଆମର ତ ଏବେ ମାଛ ଧରା ସଇଲା ନା? ସଇଲା ନା ଅଛି ଆହୁରି କିଛି?
ସଇଲା, ପ୍ୟାକଅପ୍, ଚାଲ।
ତ ଏବେ ଆମେ ଯିବା ଏବେ ଘରକୁ, କାହିଁକିନା ବହୁତ ସମୟ ମାଛ ଧରା ଧରି ହେଲାଣି। ତ ଏବେ ଘରକୁ ଯିବାର ଅଛି। ହଁ, ଆଉ କିଛି ସୁଟିଂ କରିବାର ଅଛି।
Last scene, last scene, last scene ଭାଇ। ତ କାଦ ହେଲୁ କ'ଣ ହେଲା? ତୋର କିଛି ବନାଯିବନି ନା କ'ଣ? ବାସ୍ ଖାଲି ଆମର ହବ। ତ ଠିକ୍ ଅଛି, ଏରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କୋଉ ଭଳିଆ କୋଉ ଭଳିଆ କ'ଣ ଅଛି। ଠିକ୍ ଅଛି, ଚାଲନ୍ତୁ, ଚାଲ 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 ଯିବା, ଲେଟ୍ କରନି। ମାଛ ଏତେ ଆଇଲା ଏଣେ କୁଆଡ଼େ? ଏଇ ଇଆଡ଼ିକା।
ହଁ,
ହଁ, ହାଇଟୁ ଆ। ହଁ, ଏ ଭଗବାନ, ପୁଣି ଏଣ୍ଡେ ଏତେ ଆଡ଼େ ଯିବାକୁ ପଡ଼ିବ।
ଏଇ ବାଟ ପା ଯିବା।
ତ ଏଇନା କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ମାନେ କ'ଣ ତମ ମାନଙ୍କୁ କ'ଣ ମାନେ କ'ଣ ମଜାକ ଲାଗିଛି ବୋଧେ? ମୋ ସୁଟିଂଟା ବର୍ବାଦ ହେଇଛି। ମାନେ ୟୁଟ୍ୟୁବ୍ ଏତେ ବଡ଼ ଚ୍ୟାନେଲ୍ଟେ ଖୋଲିଛି, ଏତେ ବଡ଼ ପ୍ଲାଟଫର୍ମରେ ମୁଁ ଅଛି, ତମେ ଟିକେ ଭାବିବା ଦରକାର ନା, ସୁଟିଂଟା କ୍ଲିୟର କରିବା କଥା ନା। ତମେ ଯେଉଁ ଇଏ ଯେଉଁ ବେକାର ସିନ୍ ବନଉଛ ନା, ମୋତେ ଏଇଟା ବିଲକୁଲ ଭଲ ଲାଗୁନି। ମୁଁ ଡାଇରେକ୍ଟର ହେବା କଥା ନୁହେଁ, କିଛି ନୁହେଁ। ତା ସହିତ ମୁଁ ଭାବୁଥିଲି ତମ ସିନ୍ରେ ଟିକେ ମୁଁ ହିରୋ ରୋଲ୍ଟା କରିଦେବି ବୋଲି। ଟିକେ ହିରୋ ରୋଲ୍ ଗୋଟେ ଭାଇ ଖତରା ଗୋଟେ ଏଣ୍ଟ୍ରି ମାରିଦେଲି, ପୁରା ହିରୋ ଷ୍ଟାଇଲ୍ ହେଇନ ଦେଖିଲା ମୋ ମୁହଁ ବୁଢ଼ା ଫଟେଇ ସାରିଲାଣି। କ'ଣ କହିମି ଭାଇ ଭଗବାନ, ତମ ଯେଉଁ ଧରିକି ଆଇଛି ନା, ଏଟା ମୋର ବି ଭୁଲ, ମୁଁ ଆଉ କହିନି କ'ଣ। ସୁଟିଂରେ ମୁଁ ଗୋଳିଆଟା ଭୁଲ ହେଇଥିଲା ନା କ'ଣ? ଛାଡ଼ ଛାଡ଼ ଛାଡ଼। ହଉ ଠିକ୍ ଅଛି, ତୁ କରିବୁ ନା କରିବୁନି? କି ନା କହୁନୁ?
हाँ, मैं करूंगी।
ଏ ତୁ ହେରମ କହନା, ତୁ ହଁ ମୁଁ କରୁଙ୍ଗି। ତୁ କରିବୁ ଯଦି ଚାଲ ସୁଟିଂ ନେ, ସବୁ ଇଏ ରେଡ଼ି ଯା। ଏ ତୁ ଏଠି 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 ଜଲ୍ଦି ଆ ଫଟାଫଟ। ତୋତେ କ'ଣ କହିଲି ଶୁଭିଲାନି? ଏ ବା ତମକୁ ଧରି ନେଇକି ଆସି ମୋର ବହୁତ ବଢ଼ିଆ। ଏ ମୁଁ ଆଉ କିଛି କରିବିନି। ହେ ଭଗବାନ, ହେ ପ୍ରଭୁ, ହେ ନିତ୍ୟାନନ୍ଦ ପରମାନନ୍ଦ, ସେ ଗୋବିନ୍ଦ, ଏ ଯୋଉ ଗୋବିନ୍ଦ, ଶୁଣ ମୋ କଥା, ଆଉ କରିବିନି, ଆଉ ଫିଲ୍ମ କିଛି ବନେଇବିନି। ମୋତେ ୟୁଟ୍ୟୁବ ତ ବହୁତ ହେଇଗଲା ମୋର, ବଟ୍ ବନ୍ଦ କର, ବନ୍ଦ। ତ ଆମର ସୁଟିଂ ସରିଲା, ତ ଆମର ତା ମାନେ ମାଛ ଧରା ବି ସରିଲା। ତ ଦେଖିବ ସେ ମାଛ ଧରାଳି। ହଁ, ଇଏ ଟିକେ ଅନେଇଲୁ। ତ ଆମର ଚନ୍ଦ୍ରୁ ବାପରେ ଭିଲେନ ତ ଅନା ନା, ବେକ ବେକ ମୋଡ଼ି ମୋଡ଼ି ଭାଙ୍ଗିଯିବ। ତ ଖତରା ଆମର ମାନେ କମେଡ଼ି ହେଉଛି ସୁଟିଂ ପାଇଁ। ଆକ୍ଚୁଆଲି ଆମେ ଆସିଥିଲୁ ସୁଟିଂ ପାଇଁ, ତା ସହିତ ଆମର ମାଛ ଧରାଳି ପଳେଇ ଆଇଲା, କହିଲା ଜାଲ ନେଇକି ଚାଲ ଯିବା ମାଛ ଧରି। ତ ତାକୁ ଅଟକେ ଉଟେକି I ଆମେ ସୁଟିଂ ଟିକେ କମ୍ପ୍ଲିଟ୍ କରିଦେଲେ।
10ଟା ବେଳେ ଆସିଥିଲା।
ହଁ।
ମାଛ ଧରି ତମେ ସେ ଖାଇ ସାରନ୍ତନି।
ହଁ।
ଆମେ ତା ସୁଟିଂ କରି କରିକି 2ଟା କରିଦେଲୁ।
ହଁ, ମୁଁ ବି ଆଜି ଗାଧେଇ ନାହିଁ, ତ ଇଆଡ଼ୁ ଯିମି ଗାଧେଇବି।
ଆମେ କ'ଣ ଗାଧେଇବୁନି, ଶୋଇମୁ।
କ'ଣ ଶୋଇବୁ? ଏ, କେହି ତ ଗାଧେଇ ନାହାନ୍ତି ଆଉ ପୁଣି ଇଏ କ'ଣ? ତ ଆଜି 2ଟା ହେଇଗଲାଣି। ହଁ, 2ଟା କମ୍ପ୍ଲିଟ୍ ହେଇଯାଇଛି। ତ ବାସ୍ ଚାଲନ୍ତୁ, ମୁଁ ଯାଇକି ଘର ଏଡ଼ିଟିଂ କରିନେବି। ତ ସାଙ୍ଗମାନେ, ମୁଁ ଆଜି ମାନେ ମୋ ପୁଅ ସମସ୍ତଙ୍କୁ ଆଜି ଗୋଟେ କଥା କହିବା ପାଇଁ ଚାହୁଁଛି। ତ ଦେଖିପାରୁଥିବେ ମୁଁ ଆଜିକା ଲୁକ୍ କେଉଁ ଭଳିଆ ହେଇଛି, ଠିକ୍ ଅଛି। ତ ଦେଖିପାରୁଥିବେ ମାନେ ବଡି ଫଡି ମୋର ମୋଟା ଥିଲି, ଟିକେ ଜଷ୍ଟ ପତଳା ହେଇଛି, କାହିଁକି ନା ମୁଁ ଟିକେ ଜିମ୍ ଫିମ୍ କରୁଛି, ମାନେ ଘରେ ହିଁ ଜିମ୍। ତ ସେ ସିନା ଆପଣଙ୍କୁ ଦେଖେଇ ପାରିନି। ଦେଖିପାରୁଥିବେ ବଡି ଆମର ଖତରନାକ ବଡି, ଜାମା ଫାମା ଟାଇଟ୍ ଫାଇଟ୍ ହେଇଗଲାଣି। ମାନେ କ'ଣ କହିବି ଆଉ, ଜିମ୍ ମାନେ ଆମର ପଖାଳ ଖିଆ ବଡି ଇଏ, ମାନେ ବେଶୀ ଦେଖିପାରୁଥିବେ ମୋ ଯେତିକି ମୋଟାପଣ ଅଛି, ଯେତିକି ପତଳାପଣ ଅଛି, ଯାହା ବି ଅଛି ନା କାହିଁ ମୋ ବଡ଼ିଟା ତ ମାନେ ଇଏ ସବୁ ପଖାଳ ଖିଆ ବଡି, ଠିକ୍ ଅଛି। ତ ଏଇନା କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ ଜାଣନ୍ତୁ। ତ ଏଇନା କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଆଉ ମୋ ବିଷୟରେ ତ ବେଶ କିଛି ଆପଣମାନେ ଜାଣିଛନ୍ତି। ତ ଆମେ ଗରିବ ଲୋକ, ଆମର ଏତେ ପଇସା ପତ୍ର ନାହିଁ, କିଛି ନାହିଁ। ତ ଆମେ କ'ଣ କରିବା ଆଉ, ଗରିବ ଗରିବ କେମିତି ଚଳିବ? ତ ବାସ୍ ଯେତିକି ମୁଁ ଆଶା ରଖିଛି, ଯାହା ବି ହଉ ନା କାହିଁ ତମ ଯୋଗୁରୁ ମୁଁ କିଛି ଡେଭଲପମେଣ୍ଟ କରିପାରିବି, ମୁଁ ଏତିକି ଆଶା ରଖିଛି। ଆଉ କିଛି କିଛି ଆମକୁ ମୁଁ କାମ କରୁଛି, ଯାହାକି ଆପଣମାନଙ୍କୁ କାଲି ଭିଡ଼ିଓରେ ଦେଖେଇ ଦେଇ ସାରିଛି। ତ ଆଜି ବି କିଛି କାମ କରୁଛି ଆଉ କାଲି ବି କିଛି କାମ କରୁଛି। ତା ସିନ୍ଟା ବନେଇ ନାହିଁ ଆକ୍ଚୁଆଲି, ସିନ୍ ମାନେ କାମ ଚକ୍କର ଭିଡ଼ିଓ ଫିଡ଼ିଓ କିଛି ବନେଇ ହେଲାନି। ତ ବାସ୍ କ୍ଷମା ମାଗୁଛି। ତ ଏଇନା କଣ୍ଟିନ୍ୟୁ କିନ୍ତୁ ଭିଡ଼ିଓ ଦେଖି ଚାଲନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ ଜାଣନ୍ତୁ, ଠିକ୍ ଅଛି। ତ ଆମ ଘର ତ ଦେଖିପାରୁଥିବେ, ଆମ ତ ମୂଳଠୁ ଆପଣମାନେ ଦେଖିଛନ୍ତି ଆମ ଘର। ତ ଲାଇଟ୍ ଜଳେ ନାହିଁ, ତ ମୁଁ ଲାଇଟ୍ଟା ଜଳେଇ ଦେଉଛି, ଦେଖ। ତ ଆମ ଜାଣିଛ ତ ଆମ ମୂଳଠୁ ଆମ ପ୍ରକାର ଦେଖିଛ। ତ ସଫା ଏତିକି ସଫା କରିଛି, ତ ମାନେ ସଫାସୁତୁରା କରିକି ମୁଁ ପୁରା କ୍ଲିନ୍ କ୍ଲିନ୍ କରିଦେଇଛି, କାହିଁକିନା କାଲି ସକାଳୁ ତ ଆମର କାମ ଅଛି, କାମ ହେବ। ମୁଁ ଲାଇଟ୍ଟା ଜଳେଇ ଦେଉଛି, ଟିକେ ରୁହ। ଭିତରେ ଲାଇଟ୍ଟା ଜଳେଇ ଦେଉଛି। ତ ଦେଖନ୍ତୁ ଆମ ଘର। ତ ଏତିକି ରୁମ୍ଟା ମୁଁ ସଫା କରିଦେଇଛି ଆଜି। ତ ସଫା କରିଦେଇକି ମାନେ ଘର କାମ ହେବ କାଲି, ବାଲି ପଡ଼ିବ, ଏସବୁ ଜାଗାର ନିମଟାଲ କରିବା ପାଇଁ ସବୁ ବାଲି ବାଲି ପଡ଼ିଯିବ। ତ ଆମ ଏ ଘର କମ୍ପ୍ଲିଟ୍ ପୁରା ହେଇଯିବ। ଯେତିକି ମୁଁ ଚାହୁଁଛି ସେତିକି କରିଦେବି। ଏଇଟା ହେଉଛି ମୋ ରୁମ୍ ହେଇପାରେ, ନହେଲେ କିମ୍ବା ମୋ ସାନ ଭାଇ ରୁମ୍ ହେଇପାରେ। ତ ମୁଁ ଆଗ ମୁଁ ମୋ ରୁମ୍ଟା ତ ମାନେ ଯେଉଁ ରୁମ୍ରେ ମୁଁ ଏତେ ଖଟ ପକେଇଛି, ପଲଙ୍କ ପକେଇଛି, ତ ଆପଣମାନେ କ'ଣ ଆଉ କେବେଠୁ ଦେଖେଇ ସାରିଛି, ଠିକ୍ ଅଛି। ତ ଏଇ ରୁମ୍ ଦେଖନ୍ତୁ କେଉଁ ଭଳିଆ ଲାଗୁଛି, ଭଲ ଅଛି। ଆଉ କ'ଣ କେଉଁ ଭଳିଆ ଆଉ ଲାଗିବ, ତ ପୁରା ହେଇସାରିଲା ପରେ, ପ୍ଲାଷ୍ଟର ଫ୍ଲାଷ୍ଟର ହେଇସାରିଲା ପରେ ତ ଆପଣଙ୍କୁ ଭଲ ଲାଗିପାରେ। ତ ମୁଁ ସମସ୍ତଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଯେଉଁମାନେ ବି ମାନେ ଭାବୁଛନ୍ତି ମାନେ।
ଆମେ ରିଚ୍ ଲୋକ ହେଇଥାଇପାରୁ, ଗରିବ ଆମେ ଆକ୍ଚୁଆଲି ଟୋଟାଲ୍ ଗରିବ, ସିରିୟସଲି ମାନେ ବହୁତ ଗରିବ। ମାନେ ମୁଁ ତ ଇନକମ୍ କରୁନାହିଁ ଏତେ କିଛି ଖାସ୍ କିଛି। ଯାହା ବି ଘର ରହିକି ମୁଁ ଯାହା ବି ଇନକମ୍ କରୁଛି, ସେ କେଉଁଠି କେଉଁଠି ପକ୍କା କାମ କରତେ ଯାଉଛି, ତ କେଉଁଠି ମୋ ନିଜ କଳାକାତି ଦେଖେଇ ଦେଉଛି, ତ କେଉଁଠି କ୍ୟାମେରା ଧରତେ ଯାଉଛି ନା କେଉଁଠି କଲର୍ କରତେ ଯାଉଛି, ବାସ୍ ଏତିକି କାମ ମୋର, ଆଉ ବେଶ କିଛି କାମ ନାହିଁ। ତ ଯେଉଁଟା ସତ ମୁଁ ସେଇଟା ଆପଣମାନଙ୍କୁ ପୁରା ଡାଇରେକ୍ଟଲି କହିଦେଉଛି। ତ ଏମିତି ବି ଫୋକଟରେ ଦେଖନ୍ତୁ, ଖାଲି ଖାଲିଟାରେ ଏବେ ଭିଡ଼ିଓ ହିଁ ବନେଇ ଛଡ଼ା ମୋର ଆଉ କାମ ହିଁ କ'ଣ? ବାସ୍ ଯେତେବେଳେ ଫାଙ୍କା ରହୁଛି ତ ଭିଡ଼ିଓ ବନାଉଛି। ଯେତେ ଭିଡ଼ିଓ କିନ୍ତୁ ସିରିୟସଲି ଯେତେ କାମ ଥାଉ ନା କାହିଁ, ଭିଡ଼ିଓ କିନ୍ତୁ କଣ୍ଟିନ୍ୟୁଅସଲି ଯିବ, ତ ଆପଣମାନେ ଦେଖିବେ। ତ ବେଶ କିଛି ଭାଷଣ ବାଜି ପାଇଁ ଚାହୁଁନି, ତ ମୁଁ ଏତିକି ଖାଲି କହିବା ପାଇଁ ଚାହୁଁଛି, ବାସ୍ ଭିଡ଼ିଓ ଦେଖି ଚାଲନ୍ତୁ ଆଉ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ସେ ମୋ ହଉ କି ସେ ଆମର ବେଙ୍ଗଲ ନାନୀ ହଉ କି ଆମର ସେ ଗର୍ଲଫ୍ରେଣ୍ଡ ହଉ, କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖି ଚାଲନ୍ତୁ। ଓକେ, ତ ବାସ୍ ଆଉ କିଛି କହିବା ପାଇଁ ଚାହୁଁନି। ତ ଚାଲନ୍ତୁ ଆଉ କିଛି ଜାଗା ବୁଲି ଆସିବା, ତ କିଛି ସିନ୍ ଦେଖି ଆସିବା। ତ ଠିକ୍ ଅଛି, ଚାଲନ୍ତୁ ଏଇନା କଣ୍ଟିନ୍ୟୁ ରହିବ। ଓକେ, ତ ସେମାନେ ତ ଭିଡ଼ିଓଟି ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା ନିହାତି ଭାବରେ ଭଲ ଲାଗିଥିବ, ତ ନିହାତି ଭାବରେ ପସନ୍ଦ ବି ଆସିଥିବ। ତେବେ ବାସ୍ ଆଉ କିଛି କହିବେନି, ତ ଏବେ ଆମେ ଶୋଇପଡ଼ିବା। ତ ବାସ୍, ତ ଯେଉଁମାନେ ଆମ ଭିଡ଼ିଓଟି ଦେଖୁଛନ୍ତି, ତ like, comment and share, subscribe କରିଦେବେ। ତ ଯଦି ପସନ୍ଦ ଆସିଥିବ ତ କମେଣ୍ଟରେ ଯାହା କହିବେ ତ ଆପଣ କହିବେ। ତ ଠିକ୍ ଅଛି, ତ ଆଉ ବେଶୀ କିଛି କହିବେନି। ତ ଗୁଡ଼୍ ନାଇଟ୍। ମୁଁ ତ ଶୋଇଲି, ଆପଣ ବି ଶୋଇ ପଡ଼ନ୍ତୁ। Good night.